ଜୟ ମାତା ଦି, ଜୁହାର। Hello friends, good morning, welcome to Simply Shraddha vlog। ମୁଁ ଶ୍ରଦ୍ଧା, ଆମରି ଚ୍ୟାନେଲ୍କେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଭଗବାନଙ୍କର ଦୟାରୁ ମୁଇଁ ଭଲରେ ଅଛେ। ଆଶା କରୁଛେ ଆପଣ ସମସ୍ତେ ବି ଭଲରେ ଥିବେ। ଏଇଟା ମୋର ମା ଘରର ଆଉ ଗୋଟେ ବ୍ଲଗ୍। ଏଇଟା ଦେଖିପାରୁଥିବେ, ସମସ୍ତେ ଅଛନ୍ ଇନ। ଆଉ ଆମେମାନେ ବାହାରୁଛୁଁ ଗୋଟେ ଜାଗାକେ। ଆମେ ବାହାରୁଛୁଁ ଏଇଟା ଜୁନାଗଡ଼ ପାଖର ନାନ୍ଦୋଲ ଗାଁକେ। ସେନ ଗୋଟେ ବୋଟାନିକାଲ ଗାର୍ଡ଼େନ୍ ଅଛେ, ଯେନ କି ଖାଲି ଆୟୁର୍ବେଦିକ ଗଛ ଏକା ଲଗା ହେଇଛେ। ତ ସେଟା ଆମେ ବୁଲବା ଲାଗି ଯାଉଛୁଁ। ନାନୀ ଘରେ ଗୋଟେ ବାଇକ୍ରେ ତାଙ୍କର ଦୁଇ ଜଣ ଆଉ ଆମେ ଦୁଇ ଜଣ ଆମର ବାଇକ୍ରେ ବାହାରି ପଡ଼ିଲୁ। ଏଇଟା ନାନୀ ଘରେ ଆଗେ ଯାଉଛେ, ଆମେ ତାର ପଛେ ପଛେ ଯାଉଛୁ। ବାହାରି ପଡ଼ିଲୁ ଏଇଟା ଘରୁ। ଟିଫିନ୍ ଖାଇକିନା ବାହାରିଛୁ ଆମେ। ଆଉ ମୁଁ ତ ନେଇ ଜାଣିଥାଇ କି ନେଇ ବି ଶୁଣିଥାଇ ନାନ୍ଦୋଲ ଗାଁରେ ଏନ୍ତା କିଛି ବୋଟାନିକାଲ ଗାର୍ଡ଼େନ୍ ଅଛି କି ଆୟୁର୍ବେଦିକ ଗାର୍ଡ଼େନ୍ଟେ ଅଛି ବୋଲିକରି। ତ ମୋର୍ ସାଙ୍ଗେ ସାଙ୍ଗେ ଚାଲୁନ୍ ଆପଣମାନେ ବି ସେ ଜାଗାକେ। ମୁଇଁ କହି ଚାଲୁଛେ, ଆପଣମାନେ ଦେଖି ଚାଲୁନ୍। ଏଇଟା ଆମେ ପହଞ୍ଚିଗଲୁ ଜୁନାଗଡ଼ ହାତୀ ନଦୀ। ଦେଖୁନ୍, ଏଇଟା ହାତୀ ନଦୀ ବ୍ରିଜ୍। ଆଉ ତାରପରେ ଏଇଟା ପହଞ୍ଚିଗଲୁ ଜୁନାଗଡ଼ ଟାଉନ୍। ଆଉ ଏଇଟା ଦେଖିପାରୁଥିବେ ମନ୍ଦିର ଯେନ୍ ମୁଇଁ ଦେଖଉଛେଁ, ଏଇଟା ମା ଲଙ୍କେଶ୍ୱରୀଙ୍କର ମନ୍ଦିର। ଜୁନାଗଡ଼ରୁ ଜୁନାଗଡ଼ ରୋଡ଼ ଯେନ୍ ଅଛି ରେଲୱେ ଷ୍ଟେସନ୍, ସେଇ ରାସ୍ତାରେ ହିଁ ଯିବାର ପଡ଼୍ସି। ଆଉ ସେ ରାସ୍ତାରେ ହିଁ ସିଧା ସିଧା ଗଲେ ଜୁନାଗଡ଼ରୁ ପାଖାପାଖି 10 କିଲୋମିଟର ଅଛି ସେ ନାନ୍ଦୋଲ ଗାଁ। ରାସ୍ତାର ଦୁଇ ସାଇଡ଼୍ ଚାଷ ଜମି ମାନକେ ଧାନ ଚାଷ କରାହେଇଥିଲା, ତ ବଢ଼ିଆ ଦିଶୁଥିଲା। ଆଉ ଦେଖୁନ୍, କାଶତଣ୍ଡି ଫୁଲ ବି ଗ୍ରୀନ୍ ସାଙ୍ଗେ ହ୍ୱାଇଟ୍ର କମ୍ବିନେସନ୍ ବଢ଼ିଆ ଦିଶୁଥିଲା। ତ ଏନ୍ଜୟ କରୁନ୍, ମୁଇଁ ସେନ ପହଞ୍ଚିଲେ ଆପଣମାନଙ୍କୁ ଦେଖଉଛେଁ। ପାହାଡ଼ ତଲର ଗାଁ ମାନେ ତ ସେଥିର୍ଲାଗି ସେନର୍ ସିନ୍ ମାନେ ଦେଖବାର୍ ଲାଗି ସୁନ୍ଦର ଲାଗୁଛେ। ଆମେ ବି ଫାର୍ଷ୍ଟ ଟାଇମ୍ ଆସୁଛୁ ଏ ଗାଁ ମାନକେ। ବାଟେ ପଚାରି ପଚାରି ଆସୁଥିଲୁ, କିନ୍ତୁ ଜୁନାଗଡ଼ରୁ ପୁରା ସିଧା ରାସ୍ତା ଅଛେ। ଆଉ ପହଞ୍ଚିଗଲୁ ତାଙ୍କର ଘରକେ। ଆମେ ଯେନ୍ତା ପହଞ୍ଚିଲୁ କି ନେଇ, ଆମକୁ ବତକ ମାନେ welcome କରୁଛନ୍। ଦେଖୁନ୍, ଏଇଟା ତାଙ୍କର ବତକ ମାନେ ଏକା। ଆଉ ଆମେ ସେନ ପହଞ୍ଚିଲା ପରେ ତାଙ୍କର ଘରର ଲୋକ ଆମକୁ ଗେଟ୍ ଖୋଲିଦେଲେ। ଆଉ ସେମାନେ କହିଲେ ଯେ ସେ ଯେନ୍ ଆଜ୍ଞାଟା ଯାର୍ କି ବଗିଚା ଅଛେ, ସେ ଆଜ୍ଞା ଘରେ ନାଇଁ ନା, ସେ ଯାଇଛନ୍ ଗୋଟେ କାମ ଲାଗି ତାଙ୍କର ଗାଁଠୁ ଆହୁରି 15 କିଲୋମିଟର ଆଉ ଗୋଟେ ଗାଁକେ। ଆଉ ସେ ଆଜ୍ଞା ତାଙ୍କ ସ୍ତ୍ରୀ ଆଉ ତାଙ୍କର ବୋହୂ ଥିଲେ, ତ ସେମାନେ ଗେଟ୍ ଖୋଲିଦେଲେ ଆଉ ଦେଖ ବୋଲିକିନା କହିଲେ। ଆଉ ଯେନ୍ଟା ଯେନ୍ଟା ସେମାନେ ଜାନିଥିଲେ, ସେଟା ମାନେ ବତେଇ ଦଉଥିଲେ। କହୁଥିଲେ ଆଜ୍ଞା ଥିଲେ ବହୁତ ଜିନିଷ୍ ଜାଣିଥିତେ, ବହୁତ ନା କହିଦେଇଥିତେ, ଗଛମାନଙ୍କର ବତେଇ ଦେଇଥିତେ ବୋଲି କହୁଥିଲେ। ଇନ ସବୁ ଆୟୁର୍ବେଦିକ ଆଉ ଔଷଧୀୟ ଗଛ ମାନେ ଲଗା ହେଇଛେ। ଠିକ୍ ଅଛେ, ଭଲ୍ କରି ସେମାନେ ଗଛ ବି ବହୁତ ଭେରାଇଟି ଲଗେଇଛନ୍, ବହୁତ ପ୍ରକାର ଆୟୁର୍ବେଦିକ ଗଛ ଲଗେଇଛନ୍। ଆଉ ଇ ଗଛକେ ଚିହ୍ନି ଦେଖୁନ୍ କିଏ ଯଦି ଜାଣିପାରିବେ ବେଲେ। ଏଇଟା ହଉଛେ ସୁପାଡ଼ି ଗଛ। କେତେ ଲମ୍ବା ଅଛେ ଦେଖୁନ୍। ତିନି ଚାରିଟା ଥିଲା ସୁପାଡ଼ି ଗଛ। ଆଉ ଦେଖୁନ୍, ଜୁମ୍ କଲି ବି ଟିକେ ଭଲସେ ଜଣା ନାଇଁ ପଡ଼ବାର୍, ଅନ୍ଧାର ଅନ୍ଧାର ଲାଗୁଛେ। ସୁପାଡ଼ି ବି ଫଳିଥିଲା। ଆପଣମାନେ ନ୍ୟାସନାଲ୍ ଟେଲିଭିଜନରେ ଆମର୍ PM Shri Narendra ମୋଦିଙ୍କର ଯେନ୍ ଗୋଟେ ଶୋ ଆସ୍ସି ମନ୍ କି ବାତ୍ ବୋଲିକରି, ସେଟା ଦେଖିଥିବେ।
ଗାଁ ଗହଳି ମାନକେ ଲୁକି କରି ଥିବା ଟ୍ୟାଲେଣ୍ଟକେ ସେ ଶୋରେ ଦେଖା ହେସି।
ବହୁତ ବଢ଼ିଆ ଶୋ ଗୋଟେ ସେଟା। ତ ସେନ ଇ ଆଜ୍ଞା ଯେନ୍ ଫାର୍ମ ଦେଇଛନ୍, ତାଙ୍କର ଚର୍ଚ୍ଚା ହେଇଥିଲା।
ଜିଜୁ ସେ ଶୋକେ ଦେଖିଥିଲେ ଆଉ ଭାବିଲେ ଯେ
ଆମର୍ କଳାହାଣ୍ଡିର ଲୋକ୍ ଗୋଟେ, ଯାର୍ ନାଁ କି ଆମର୍ PM national ଟେଲିଭିଜନରେ ତାଙ୍କର୍ ନାଁ ଧରଲେ, ତାଙ୍କର୍ ଚର୍ଚ୍ଚା କଲେ, ତ କିଛି ଗୋଟେ ବି ମାନେ ଖାସିୟତ ଥିବା। ତାଙ୍କର୍ ଯେନ୍ ବୋଟାନିକାଲ୍ ଗାର୍ଡ଼େନ୍ କରିଛନ୍ କି ଯେନ୍ ଆୟୁର୍ବେଦିକ ଗାର୍ଡ଼େନ୍ କରିଛନ୍, କିଛି ତ ଖାସିୟତ ଥିବା ବୋଲିକିନା ସେ ଭାବଲେ ଆଉ ସେଟା ଦେଖିଥିଲେ। ଆଉ ସେ କହିଲେ ବୁଲିଯିମା ଟିକେ। ତ କେନ୍ ପ୍ରକାର ସେ ବଗିଚା ବନେଇଛନ୍, କେନ୍ ପ୍ରକାର ତାଙ୍କର୍ ବଗିଚାରେ ମାନେ କେନ୍ ପ୍ରକାରର ଆୟୁର୍ବେଦିକ ଗଛମାନେ ଲଗେଇଛନ୍ ଆଉ ଆୟୁର୍ବେଦିକ ମେଡ଼ିସିନ୍ ବି ସେ ଦେସନ୍, ସେଟା ଶୁଣିଥିଲେ। ତ ଜିଜୁ ସାଙ୍ଗେ ସାଙ୍ଗେ ଆମେ ବି ସେଟା ଆସିଥିଲୁ ବୁଲି। ଆଉ ଇନ ବିଭିନ୍ନ ପ୍ରକାର ଗଛ ଅଛେ, ବେଶୀ କରି ଆୟୁର୍ବେଦିକ ଗଛ ବେଶୀ ଅଛି। ସବୁ ପ୍ରକାରର ଆୟୁର୍ବେଦିକ ଗଛ ଅଛେ ବୋଇଲେ ଚଲେ ଇନ। ଆଉ ମୁଇଁ ତ ନାଁ ମାନେ ନାଇଁ ଜାଣେ। ଆଉ ତାଙ୍କର ଯେନ୍ ମିସେସ୍ ବି ଥିଲେ, ସେ ବି କହୁଥିଲେ ଯେ ମାନେ ମୁଇଁ ବି ବେଶୀ କିଛି ନାଇଁ ଜାଣେ, ଆଉ ଆମର୍ ଆଜ୍ଞା ଥିଲେ ସବୁ କହିଦେଇଥିତେ ବୋଲି କହୁଥିଲେ। ଆଉ ଇ ଗଛର୍ ଫଲ୍ ଦେଖୁନ୍, ଇଟା ଲେମ୍ବୁ ନାଇଁସେ କି କମଲା ନାଇଁସେ କି ଟଭା ବି ନାଇଁସେ, ଇଟା କାଣା ଯେ କିଏ ଜାନେ। ଲେମ୍ବୁ ନୁ ବି ବଡ଼୍ ସାଇଜ୍ ଥିଲା। ଆଉ ମତେ ତ ଲାଗୁଥିଲା ଏଟା ବନସ୍ପତି ଭଳିଆ ଲାଗୁଥିଲା, କିନ୍ତୁ ବନସ୍ପତି ଗଛ ମୁଁ ନାଇଁ ଦେଖବାର୍ ଏବେ ତକ୍ ବି, କିନ୍ତୁ ତାର୍ ଫଲ୍ଟା ବନସ୍ପତି ଭଳିଆ ଦିଶୁଥିଲା। ଆଉ ଛୋଟ ଗଛେ ବି ବେଶୀ ଫଲ୍ ଆସିଥିଲା।
ହଁ, ପୁରା ଗୋଲି ଚମଡ଼ା ଭଳିଆ ଅଛି ଏଇଟା। ଦେଖ ତ ଜିଜୁ, ଛୁଇଁ ଆସ।
ନାଇଁ ଲାଗୁଛି ଗୋଟେ କେନ୍ତା ମାନେ ମେଡିସିନ
ସେ ଟିକେ ଛୁଇଁ ଦେଖମା କେ।
ମେଡିସିନାଲ ପ୍ଲାଣ୍ଟ ଭଳିଆ ଲାଗୁଛି।
ପ୍ଲାଣ୍ଟ।
ଏଇଟା ବି ଦେଖ, ତେନ୍ତୁଲ ବି ନାଇଁ ସେ କି କାଇଁ ଗଛ ନାଇଁ, ସେଟା ଗୋଟେ ଏମିତି ଅଲଗା ପ୍ରକାର ଗଛ।
ଏଇଟା ଅଁଲା ଗଛ।
ଅଁଳା କି?
ବଟରଫ୍ଲାଏ ଦେଖ।
କାଁ କରବୁ? ପ୍ରଜାପତି, ପ୍ରଜାପତି ସୁଟିଂ କର।
ଚାଲ, ଏବେ ଚାଲ।
ଇ ଦେଖ, କେତେ ସୁନ୍ଦର ଦିଶୁଛି।
ଜଲ୍ଦି କର।
ସ୍ନାପଟେ ନେଇ ଦିଅ, ଫଟୋ ବି କ୍ୟାମେରା ନା ଟଚ୍ କରିଦିଅ କ୍ୟାମେରା।
ଆମେ ଆସିଛୁ ଏଇଟା ଜୁନାଗଡ଼ ପାଖର ନାନ୍ଦୋଲ୍ ଗାଁ ବୋଟାନିକାଲ ଗାର୍ଡେନକେ। ଦେଖୁନ୍, ଯେନ୍ ଓନର ଅଛନ୍ ସେ କାଇଁ ଯାଇଛନ୍। ଆମେ ଆସିଛୁ ନାନୀ ଘରେ ଆର୍ ଆମର୍ ଘରେ।
ଗରୁଡ଼ ଗଛ।
ଏଟା ଦେଖୁନ୍, ବଢ଼ିଆ ଅଛି ଏଇନା ଆୟୁର୍ବେଦିକ। ସେ ଟିକେ ଥିତେ ବେଲେ ବତେଇ ଦେଇଥିତେ କେନ୍ ଗଛ କେନ୍ଟା ଯେ, ଆମେ ତ ନାଇଁ ଜାନୁ। ଦେଖ।
ତୁଇ ହାଇ କରିଦେ।
ହାଇ।
ଏବାର ନାଇଁ କର, ଛାତି ଦେଖ।
ଏବେ ପହଞ୍ଚିଲୁ ଆମେ ବି। ସେ ଆଜ୍ଞା ଟିକେ ଥିତେ ବେଲେ ସେ ଟିକେ ବତେଇ ଦେଇଥିତେ, ଆମେ ତ ନାଇଁ ଜାନବାର୍। ଆହୁରି ବି ତାଙ୍କର ରିଲେଟିଭ୍ ମାନେ ଅଛନ୍, ଯେନ୍ମାନେ କି ଗେଟ୍ ଖୋଲିଦେଲେ ଆମକେ ଦେଖୁନ୍ ବୋଲିକରି। ଆଟା ବୁଲି ବୁଲି ଦେଖୁଛୁ। ଆଉ ସିଆଡ଼େ ବି ଅଛେ, ଚାଲୁନ୍ ସିଆଡ଼େ ବୁଲମା, ସିଆଡ଼େ ଦେଖାବି ଆପଣମାନଙ୍କୁ ଯେ ସିଆଡ଼େ ଫେର୍ ଅଛେ କେତେଟା ଗଛ ମାନେ। ବହୁତ ଭେରାଇଟି, ଆୟୁର୍ବେଦିକର ବହୁତ ଭେରାଇଟି ଅଛେ। ଆଉ ସେ ଗୋଟେ ସଫଳ ଚାଷୀ ଏଇନର୍। ତ ଚାଲୁନ୍ ସିଆଡ଼େ ବୁଲମା, ଚାଲ ସିଆଡ଼େ।
ଇ ଗଛ ଯେନ୍ ଆପଣମାନେ ଦେଖୁଛନ୍, ଏଇଟା ହଉଛି ଲିଚୁ ଗଛ। ଚାଲୁନ୍ ଆଗକେ ଯିମା ଫେର୍, ଆଗେ ବି ଗଛ ମାନେ ଅଛେ। ଆଉ ଏଇଟା ହଉଛି ଡାଲଚିନି ଗଛ, ମାନେ ଗୋଟେ ଗଛର ବକଳ, ସେଟା ହଉଛି ଡାଲଚିନି। ଆଉ ତାର ପତର ଦେଖୁନ୍, ତେଜପତର ଭଳିଆ ଏକା ଦିଶୁଥିଲା। ଆମେ ତ ନାଇଁ ଜାଣୁ ଯେ ଡାଲଚିନି ଗଛର ପତ୍ରକେ ଏକା ମାନେ ତେଜପତ୍ର କହେସନ୍ ବୋଲିକରି, କିନ୍ତୁ ଦେଖୁନ୍, ପୁରା ତେଜପତ୍ର ଭଳିଆ ଦିଶୁଥିଲା। ଆଉ ଏଇଟା ଦେଖୁନ୍, କଳା ହଳଦୀ, ଏଇଟା ବି ଗୋଟେ ମେଡ଼ିସିନ ହେସି ବୋଲି କହୁଥିଲେ ସେମାନେ। ଆଉ ଇନ ଦେଖୁନ୍, ଗୋଟେ ଗଛର କଲମି କରାହେଇଛେ, ମାନେ ଏଇଟା ଡାଲ ଯେନ୍ କରାହେଇଛେ, ଏଇଟା ଅଧାରୁ ଭାଙ୍ଗି କରି ବି ଗଛ ଲଗେଇ ହେବା ଯେନ୍ତା। ଏଇ ବଗିଚା ଯେନ୍ ଆଜ୍ଞା ବନେଇଛନ୍, ତାଙ୍କର୍ ନାଁ ତ ମୁଇଁ ନାଇଁ ଜାନେ ଠିକ୍ସେ, ହେଲେ ସେ ଆଜ୍ଞା ଜଣେ ଆୟୁର୍ବେଦିକ ଡକ୍ଟର ବି, ସେ ମେଡ଼ିସିନ ବନେଇ କରି ବି ଦେସନ୍। ଆଉ ତାଙ୍କର୍ ମିସେସ୍ କହୁଥିଲେ ଯେ ସେ ଆଜ୍ଞା out of state, out of country ବି ଯାଇଛନ୍, ଫରେନ୍ ବି ଯାଇଛନ୍ ବୋଲିକରି। ଆଉ ତାଙ୍କର ବିଭିନ୍ନ ଜାଗାରେ ମିଟିଂ ମାନେ ବି ହେସି। ଆଉ ଆମେ ଗଲା ଦିନ ଆଉ ଦୁଇ ଜଣ ଲୋକ ବି ଆସିଥିଲେ। ଆମେ ଯେନ୍ତା ଶୁଣିକରି ଯାଇଥିନୁ, ସେମାନେ ବି ହେନ୍ତା ଶୁଣିକରି ଆସିଛୁଁ ବୋଲି କହୁଥିଲେ। ଆଉ ସେମାନେ ବୁଲାବୁଲି ନାଇଁ କରି, ସେମାନେ ଜଷ୍ଟ ବାଟୁ ଦେଖିଲେ ଆର୍ ପଳାଲେ, ସେ ଆଜ୍ଞା ଆସିଲେ ଭେଟମୁ ବୋଲିକରି। ଆଉ ଆମେ ବି ସେନ୍ତା ସେ ଆଜ୍ଞା ଆସିଲେ ଫେର୍ ଥରେ ଆସ୍ମୁ କହିକରି ତାଙ୍କୁ ଫୋନ୍ ନମ୍ବର ଦେଇଦେଲେ ଜିଜୁ, ଆଉ ପଳେଇ ଆସିଲୁ। ଆଉ ସେ ଆଜ୍ଞା ଥିତେ ବେଲେ ଆମେ ବି ଟିକେ ଭଲ୍ ଭାବେ ଜାନିଥିତୁ, ଆୟୁର୍ବେଦିକ ଗଛ ମାନେ ଚିହ୍ନିଥିତୁ, ତାର୍ କାଣା ଔଷଧୀୟ ଗୁଣ ଅଛି ଆମେ ଜାଣିପାରିଥିତୁ। ଆଉ ଆପଣମାନେ ବି ଦେଖିଥିତେ ମୋର୍ ବ୍ଲଗ୍ରେ। ତ ଦେଖ୍ମା ଫେର୍ ଥରେ ନେକ୍ସଟ ଟାଇମ୍ ଯଦି କେବେ ସୁବିଧା ହେବା ବେଲେ ଫେର୍ ଥରେ ଆସ୍ମା।
ଦେଖୁନ୍ ଫ୍ରେଣ୍ଡସ୍, କେତେ ବଢ଼ିଆ ମସ୍ତ ରାସ୍ତା ବି ମସ୍ତ ହେଇଛେ, ସିନେରୀ ବି ମସ୍ତ ହେଇଛେ ଇନ। ଆଉ ସେନ ନାନୀ ଘରେ ଫଟୋ ଉଠଉଛନ୍। ଆଉ ମୁଇଁ ଇନ ମୋର୍ ବ୍ଲଗିଂ କରୁଛେଁ। ଚାଲନ୍, ଆମେ ବି ଯିମା, ଚାଲ ସେନ ଫଟୋ ଉଠେମା। ଫଟୋ କିଏ ଉଠେଇଦବା ଆମକେ? ମାକଡ଼ି, ମାକଡ଼ିକେ ଦେଖ, ମାକଡ଼ି। ମାତା। ମାତା।
ମାତା। ଡାକିଦେ ମାତା।
ମାତା।
कुछ नहीं आता बोल, खाली फोटो खिंचा।
तेरे को कुछ नहीं आता। हाँ, ମାତା।
ହେଇଗଲା।
ଟାଇମ୍ ହେଇଯାଇଥିଲା ନା, 3 ବାଜି ଯାଇଥିଲା ନା, ଆମେ ଘରେ ପହଞ୍ଚିଲୁ। ଆଉ ପହଞ୍ଚିଲା ତା ଖାନା ରେଡ଼ି ହେଇଯାଇଥିଲା ଆମର୍, ମା ଆର୍ ଭାଉଜ ରେଡ଼ି କରିଦେଇଥିଲେ। ଆଜି ଆମର୍ ଲଞ୍ଚରେ ହେଇଛେ ଅରୁଆ ଭାତ, ମୁଗ ଡାଲି, ଦହି ବାଇଗଣ, ସାରୁ ଭଜା, ଭାଜି ଶାଗ ଆଉ ଅମୃତଭଣ୍ଡା ସନ୍ତୁଳା ଆଉ ପାପଡ଼। ଆଉ ସେଦିନ ଥିଲା ସଂକ୍ରାନ୍ତି, ତ ସେଥିଲାଗି ଆମେ କଦଳୀ ପତ୍ରରେ ସମସ୍ତେ ଖାଇଛୁଁ। ଆମ ଘରେ ବିନା ପିଆଜ ରସୁଣ ରନ୍ଧା ହେଇଥିଲା। ଆମେ ଡେରି ହେଲେ ବାହାରେ ବି ଖାଇଦେମୁ ବୋଲି ଭାବୁଥିଲୁ, ହେଲେ ମା ମନା କଲା, ଘରେ ଆସିକରି ଖାଇବ ବେଲା, ତ ଘରେ ଖାଇଛୁଁ। ଆଉ ଖାଇସାରିଲା ପରେ ନାନୀ ଘରେ ବାହାରି ଗଲେ ତାଙ୍କର ଗାଁକେ। ଆଉ ଇଟା ଦେଖୁନ୍, ଆମର୍ ଗଛର୍ ମରିଚ, କଲା କଲା ଗୋଲ ଗୋଲ ମରିଚ, ବେଶୀ ରାଗ ବି ନାଇଁ ଲାଗେ। ଆସ୍ଲା ବେଲେ ଆନବି ଭାବଲି ଆର୍ ପାସରି ଗଲି। ଆମେ ଖାଇସାରିଲା ପରେ ନାନୀ ଘରେ ଏଇଟା ବାହାରି ଯାଉଛନ୍, ତାର୍ ଶାଶ୍ ଘରକେ ଯାଉଛେ। ତାର୍ ଶାଶ୍ ଘରୁ ହିଁ ଆସିଥିଲା, ମାତ୍ର 2 ଦିନ ରହଲା ଆର୍ ପଳଉଛନ୍ ନା ସେମାନେ, ତାର୍ ଗାଡ଼ି ଆସ୍ଲା। ଏଟା ଥିଲା ଆଜି ଗୋଟେ ଦିନର ଭିଡ଼ିଓ। ଆମେ ନାନ୍ଦୋଲ ବୁଲିକରି ଆସ୍ଲୁ, ଫେର୍ ଘରେ ଖାନା ପିନା କରିକରି ନାନୀ ଘରେ ବାହାରିବା ତକ୍। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗିଛେ ବେଲେ please like, comment, share and subscribe କରବାଟା ନାଇଁ ଭୁଲବେ। ରହିଲି, ଜୁହାର।
Hello, hello.